ଏବେ ଦେଖନ୍ତୁ, ମୁଁ ଛୁଇଁ କାଟିକି ଏଥିରେ ଭଲସେ ରଖିଦେଉଛି। ଛୁଇଁକି ଆପଣ ସାଇଜ୍ କରିକି ଆପଣଙ୍କ ହିସାବରେ କାଟି ନେବେ। ଦେଖନ୍ତୁ, ବାଇଗଣକୁ ବି ମୁଁ ସରୁ ସରୁ କରିକି ମୁଁ କାଟି ନେଇଛି, ଆପଣ ବି ସେମିତି କାଟି ନେବେ। ଏବେ ମୁଁ ଛୁଇଁକୁ ଭଲସେ ଧୋଇ ନେଉଛି। ଦେଖନ୍ତୁ, ଛୁଇଁ ମୁଁ ଧୋଇ ଦେଉଛି। ତାକୁ ଭଲସେ ଧୋଇଦେବେ ଛୁଇଁକୁ। ଏବେ ଯେଉଁ ରଖିଛି ଆଳୁ କାଟିକି, ସେ ଆଳୁକୁ ବି ଭଲସେ ଧୋଇ ଦେଉଛି। ଆପଣ ଆଳୁକୁ ଟିକେ ଭଲସେ ଧୋଇବେ। ମୁଁ ଆଳୁରେ ବି ଚୋପା ଛଡ଼େଇ ଦେଇଛି। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ କରିବେ, ଚୋପା ଛଡ଼େଇବେ କି ଚୋପା ରଖିବେ। ଦେଖନ୍ତୁ, ତାପରେ ଯେଉଁ ବାଇଗଣଟା ରଖିଥିଲି, ସେଇଟା ବି ମୁଁ ଏବେ ଧୋଇ ଦେଉଛି। ଏମିତି ସବୁ ଆଇଟମ୍କୁ କାଟି, ପରିବାକୁ କାଟି ନେବେ। ଏବେ ମୁଁ ଟମାଟୋ ବି ରଖିଥିଲି କାଟିକି, ଟମାଟୋ ଦେଖନ୍ତୁ। ଦେଖନ୍ତୁ, ଏବେ ମୋ ମସଲା ରେଡ଼ି। ସୋରିଷ, ଜିରା, ରସୁଣ, ଲଙ୍କା, ପିଆଜକୁ ମୁଁ ବାଟି ଦେଇଛି। ଏବେ ମସଲା ରେଡ଼ି ହେଇଗଲାଣି। ଏବେ ପ୍ରୋସେସିଂ ଆମେ ଆରମ୍ଭ କରିବା, ଆପଣ ଦେଖନ୍ତୁ। କରେଇ ତାତି ଆସିଲାଣି, ମୁଁ ତା ଦେହରେ ସୋରିଷ ତେଲ ଦେଇଦେଉଛି। ତେଲ ଅଲରେଡ଼ି ତାତି ଆସିଲାଣି, ତା ଦେହରେ ମୁଁ ଫୁଟଣ ଫୁଟେଇ ଦେଉଛି। ଫୁଟଣ ଅଲରେଡ଼ି ଫୁଟିଗଲା, ସେଥିରେ ମୁଁ ଆଳୁ ପକାଇଦେବି। ଆଳୁକୁ ଆମେ ସେ ଫୁଟଣ ତେଲରେ ଏପଟ ସେପଟ କରିଦେବା, ଟିକେ ଜଷ୍ଟ ଭାଜିଦେବା ଆଳୁକୁ। ୟା ପରେ ମୁଁ ଯେଉଁ ଧୋଇକି ରଖିଛି ସଜନା ଛୁଇଁ, ତାକୁ ଏଥିରେ ପକାଇଦେବି। ୟାକୁ ଜଷ୍ଟ ହାଲକା ଏପଟ ସେପଟ କରିବେ, ବେଶୀ ୟାକୁ ଭାଜିବେନି। ଏଥିରେ ମୁଁ ହଳଦୀ ଆଡ଼୍ କରିଦେଲି। ମୁଁ ସୋରିଷ, ଜିରା, ଲଙ୍କା, ରସୁଣ ବଟା ରଖିଥିଲି, ମୁଁ ଏସବୁ ଆଡ଼୍ କରିଦେଲି। ଦେଖନ୍ତୁ,
ସ୍ୱାଦ ଅନୁଯାୟୀ ମୁଁ ତରକାରୀରେ ମୋ ଲୁଣ ନେଇଯାଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ନେବେ।
ଆପଣ ଦେଖିକି ଆପଣଙ୍କର ଏଥିରେ ପାଣି ଦେବେ। ମୁଁ ମୋର ଅଲରେଡ଼ି ପାଣି ଦେଇ ସାରିଲାଣି। ଆକୁ ଆମେ ଏବେ ଢାଙ୍କୁଣୀରେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ମୁଁ ଢାଙ୍କୁଣୀ ଘୋଡ଼େଇ ଦେଲି, ମିଡ଼ିୟମରେ ଗ୍ୟାସଟା ଦେଇଦେଇଛି। ଏବେ ତାକୁ ଆମେ 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏବେ 10ରୁ 15 ମିନିଟ୍ ହେଇଗଲାଣି, ତରକାରୀ ବି ଫୁଟିଗଲାଣି। ମୁଁ ଏ ରଖିଥିବା କଟା ବାଇଗଣକୁ ସେ ତରକାରୀରେ ଆଡ଼୍ କରି ନେଉଛି, କାହିଁକିନା ଛୁଇଁ ଆଳୁ ଜଷ୍ଟ ଟିକେ ସିଝି ଆସିଲାଣି। ତା ଆଗରୁ ବାଇଗଣ ପକାଇ ଦେଇଥିଲେ ବାଇଗଣ ପୁରା ସିଝି ଯାଇଥାନ୍ତା। ଏଥିରେ ମୁଁ ରଖିଥିବା କାଟିକି ଟମାଟୋ ଆଡ଼୍ କରିଦେଉଛି। ଦେଖନ୍ତୁ, ଆକୁ ପୁଣି ଆମେ ଢାଙ୍କୁଣୀରେ ଘୋଡ଼େଇ ଦେବା। ଘୋଡ଼େଇକି ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା।
ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ଆଉ ଜଷ୍ଟ ଟିକେ ପରେ ତରକାରୀ ଓହ୍ଲେଇ ଦେବା, ତା ଉପରେ ଧନିଆ ପତ୍ର ପକାଇଦେବେ। ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା। ସୋରିଷ ବଟା ସଜନା ଛୁଇଁ ବାଇଗଣ ଆଳୁ ଝୋଳ। ତାପରେ ଧନିଆ ପତ୍ର ଦେଇଦେଲେ। ଏବେ ଦେଖନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।